ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି। ଜଷ୍ଟିସ୍ ବି.ଆର୍. ଗଭାଇ ଓ ଜଷ୍ଟିସ୍ ହିମା କୋହଲିଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହେଉଥିବା ନିର୍ମାଣକୁ ବିରୋଧ କରି ଅର୍ଦ୍ଧେନ୍ଦୁ ଦାସ ଓ ସୁମନ୍ତ ଘଡ଼େଇଙ୍କ ଦ୍ୱାରା ଦାଖଲ ଅଲଗା ଅଲଗା ଦୁଇଟି ସ୍ୱତନ୍ତ୍ର ଲିଭ୍ ପିଟିସନ ଉପରେ ଏହି ଶୁଣାଣି ହେବ। ଓଡ଼ିଶା ହାଇକୋର୍ଟଙ୍କ ମେ 9 ତାରିଖ 2022 ଆଦେଶ ବିରୋଧରେ ଏହି ଦୁଇ ପିଟିସନ ଦାୟର ହୋଇଛି। ପରିକ୍ରମା ପ୍ରକଳ୍ପ ପାଇଁ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ 100 ମିଟର ନିଷିଦ୍ଧାଞ୍ଚଳରେ ବିନା ଅନୁମତିରେ ନିର୍ମାଣ କରାଯାଉଥିବା ଦୁଇ ଆବେଦନକାରୀ ପିଟିସନରେ ଉଲ୍ଲେଖ କରିଛନ୍ତି। ଏହି ବେଆଇନ କାର୍ଯ୍ୟ ରୋକିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ତୁରନ୍ତ ହସ୍ତକ୍ଷେପ କରିବାକୁ ଏଥିରେ ପ୍ରାର୍ଥନା କରାଯାଇଛି। ପୂର୍ବରୁ ସୁପ୍ରିମକୋର୍ଟରେ କ୍ୟାଭିଏଟ୍ ଫାଇଲ୍ କରିଛନ୍ତି ରାଜ୍ୟ ସରକାର। ତେବେ ଅଧିକ ଆଲୋଚନା କରିବା ଏ ବାବଦରେ। ଆଜି ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି ହେବାକୁ ଯାଉଛି। ତେଣୁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆଡଭୋକେଟ୍ ଅନ୍ ରେକର୍ଡ ଗୌତମ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଆଜି ସୁପ୍ରିମକୋର୍ଟରେ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଶୁଣାଣି ହେବାକୁ ଯାଉଛି। କେତେବେଳେ ଏହି ଶୁଣାଣି ହେବ ଏବଂ ଖାସ କରି ଆବେଦନକାରୀଙ୍କ ତରଫରୁ କଣ ଦର୍ଶାଯାଇଛି ଆବେଦନରେ ଏବଂ କଣ ପ୍ରାର୍ଥନା କରାଯାଇଛି ସର୍ବୋଚ୍ଚ ନ୍ୟାୟାଳୟଙ୍କ ସାମ୍ନାରେ?
ଦେଖନ୍ତୁ, 10:30 ବେଳେ ହବ। ଖଣ୍ଡପୀଠ ଆପଣ ଅଲରେଡି କହିସାରିଛନ୍ତି, ଜିଆର ଗଭାଇ ଏବଂ ହେମା କୋହଲିଙ୍କ କୋର୍ଟରେ ଏଟା ଅଛି। ପୂର୍ବରୁ ମଧ୍ୟ ଏହା ଲିଷ୍ଟେଡ ହେଇଥିଲା, ବଟ୍ ଆଜି ପାଇଁ ଏଟା ଚିଫ ଜଷ୍ଟିସଙ୍କ ଡାଇରେକ୍ସନରେ ଏଟା ଆସି ଲାଗିଛି। ପ୍ରଥମ କଥା ହଉଛି, ରାଜ୍ୟ ସରକାରଙ୍କ ଦ୍ଵାରା ଖନନ କାର୍ଯ୍ୟ ଯେଟା ଅନଧିକୃତ ନିର୍ମାଣ କାର୍ଯ୍ୟ, ତାକୁ ତୁରନ୍ତ ସ୍ଥଗିତ କରାଯାଉ। କାହିଁକି ନା ଏଇ ଗୁରୁତ୍ୱପୂର୍ଣ୍ଣ ଐତିହ୍ୟ ପ୍ରକଳ୍ପ ହେଇଥିବାରୁ ମନ୍ଦିରର ସୁରକ୍ଷା ନିଶ୍ଚିତ ଭାବରେ ଆବଶ୍ୟକ। ସେପାଇଁ ଓଡ଼ିଶା ସରକାର ଯୋଉ ବେଆଇନ ଭାବରେ ମନ୍ଦିର ଚାରିପଟେ ଖନନ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଇଣ୍ଟରିମ ଅର୍ଡର ଯେଟା କି 22 ଜୁନ 2022 ପାଇଁ ହାଇକୋର୍ଟରେ ଏଇ କେସଟି ଲିଷ୍ଟେଡ ହେଇଛି। ରାଜ୍ୟ ସରକାରଙ୍କ ଏତେ ବ୍ୟସ୍ତ ଭାବରେ ଏଇ ପ୍ରକଳ୍ପକୁ ନେଇ ଯୋଉ ଖନନ କାର୍ଯ୍ୟ ଏବଂ ବେଆଇନ କନଷ୍ଟ୍ରକ୍ସନ ମଧ୍ୟ, ପିଟିସନରେ କୁହାଯାଇଛି ଯେ ରାଜ୍ୟ ସରକାର ପ୍ରାଚୀନ ଐତିହ୍ୟ ଓ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ଯେଟା 1958 ଏବଂ ତାର ଏମେଣ୍ଡମେଣ୍ଟ ଯେଟା 2010ରେ ହେଇଛି, ତାର ଆଇନର ଧାରା 20 କ ସେଇ ନିୟମର ଉଲ୍ଲଂଘନ କରି ବେଆଇନ ଭାବେ ଏ ଖନନ କାର୍ଯ୍ୟ ଚାଲିଛି। ତା ଛଡା ଏ ମଧ୍ୟ ଉଲ୍ଲେଖ ହେଇଛି ଯେ ହାଇକୋର୍ଟର ମାମଲାର ପରବର୍ତ୍ତୀ ଶୁଣାଣି ଜୁନ 22 ତାରିଖ ଧାର୍ଯ୍ୟ କଲା ପରେ ବି ଏ ନିଷିଦ୍ଧାଞ୍ଚଳରେ, ଯେଟା କି ପ୍ରୋଟେକ୍ଟେଡ ଏରିଆ, ସେଠି ମଧ୍ୟ ଖନନ କାର୍ଯ୍ୟ ଚାଲୁ ରହିଥିବାରୁ ତେଣୁ ତାହାକୁ ଶୀଘ୍ର ବନ୍ଦ କରିବା ପାଇଁ ଆବଶ୍ୟକତା ରହିଛି।
ଓକେ, ମୋଟାମୋଟି ଭାବରେ ଶ୍ରୀଯୁକ୍ତ ଦାସ, ପ୍ରକଳ୍ପ କାମକୁ ବନ୍ଦ କରିବା ପାଇଁ ପ୍ରାର୍ଥନା କରାଯାଇଛି ଯେତେ ପର୍ଯ୍ୟନ୍ତ ଏ ବାବଦରେ ଗୋଟେ ସ୍ପଷ୍ଟତା ଆସିନାହିଁ, ଯାହାକି ହାଇକୋର୍ଟରେ ମିଳିନଥିଲା। ଏବେ ସୁପ୍ରିମକୋର୍ଟରେ ଏନେଇ ପ୍ରାର୍ଥନା କରାଯାଇଛି। ଶ୍ରୀଯୁକ୍ତ ଦାସ, ଆବେଦନକାରୀଙ୍କ ତରଫରୁ କେତେ ଆଶା ରହିଛି କି ସର୍ବୋଚ୍ଚ ନ୍ୟାୟାଳୟରେ ତାଙ୍କର ଯୋଉ ଆବେଦନ କରାଯାଇଛି, ଯୋଉ ନିବେଦନ ସେ କରିଛନ୍ତି, ତାହା ରଖିବେ ଏବଂ ସେଇ ସପକ୍ଷରେ ଶୁଣାଣି ହେବ? କାରଣ ରାଜ୍ୟ ସରକାରଙ୍କ ତରଫରୁ ଏନେଇ ଆଗରୁ କ୍ୟାଭିଏଟ୍ ମଧ୍ୟ ଫାଇଲ୍ କରାଯାଇ ସାରିଛି।
କ୍ୟାଭିଏଟ୍ ଫାଇଲର ଅର୍ଥ ହେଉଛି, ସେମାନେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଜାଣିଥିଲେ ଯେ ପିଟିସନ ଆବେଦନକାରୀ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବେ। ଯୋଉ ଜଏଣ୍ଟ ଇନ୍ସପେକ୍ସନ ହେଇଥିଲା, ସେ ଜଏଣ୍ଟ ଇନ୍ସପେକ୍ସନ ଏଏସଆଇ ତରଫରୁ ଏବଂ ଡାଇରେକ୍ଟର ଜେନେରାଲ ଏଏସଆଇ ତରଫରୁ ନିଜେ ସେ ଟିପ୍ପଣୀ କରିଥିଲେ ପର୍ସନାଲି ଭିଜିଟ କରିଲା ପରେ ଏବଂ ସେଇ ଯୋଉ ରିପୋର୍ଟରେ ସ୍ପେସିଫିକ ଛଅଟି ଯୋଉ ସ୍ପେସିଫିକ ଅବଜେକ୍ସନ ଆସିଥିଲା ଯେ ଏଟା ବର୍ତ୍ତମାନ ପାଇଁ ଏଇ ପ୍ରକଳ୍ପ ଆଉ ଆଗକୁ ବଢିବା ଉଚିତ ନୁହେଁ, କାରଣ ସେଥିରେ ଯୋଉ ଇମିଡିଏଟ ଇସ୍ୟୁଜ ରହିଛି ତାର ହଉଛି ମନ୍ଦିରର କୋଉଠି ନା କୋଉଠି ଫାଟ ସୃଷ୍ଟି ହେଇଛି। ପୂର୍ବର ଯେକୌଣସି ଇମିଡିଏଟ ଯୋଉ ମନ୍ଦିରର ଆମର ଐତିହ୍ୟ ନେଇ କୌଣସି ବି ମନ୍ୟୁମେଣ୍ଟାଲ ଆର୍କିଓଲୋଜିକାଲ କିଛି ରିମେନ୍ସ ଯଦି ସେଇ, କାହିଁକି ନା 30 ଫୁଟ ତଳର ଡିଗିଂ ୱାର୍କ ଚାଲିଥିଲା ବେଳେ ଯେତେବେଳେ କୌଣସି ପ୍ରକାରର ଯୋଉ ସେମାନେ କହୁଛନ୍ତି ଏନଓସି ନେଇଥିଲେ, ସେ ଏନଓସି ର ବି ବର୍ତ୍ତମାନ ଆରଟିଆଇ ରେ ସେ ଏନଓସି ଆସୁଛି ଯେ ସେ ଏନଓସି କୌଣସି ପ୍ରକାର ସେମାନେ ନେଇନାହାନ୍ତି। ତା ଛଡା ବର୍ତ୍ତମାନ ଯୋଉ ଡ୍ରଇଂସ ଆଣ୍ଡ ଷ୍ଟ୍ରକ୍ଚରାଲ ଡିଜାଇନ ଯେଟା କି ରିଭାଇଜ ବାଇ ଡିପିଆର, ସେଟା ବି ମଧ୍ୟ ଡିଫରେଣ୍ଟ ଆସିଛି ବୋଲି ଏନଏମଏ ତରଫରୁ ସେଟା ଜାଣିବା ପାଇଁ ପାଇଛନ୍ତି ଯୋଉ ପିଟିସନର। ଏବଂ ଏଭ୍ରି ପସିବିଲିଟି ଅଛି ଯେ ଏକ୍ସକାଭେସନ ଏବଂ ସଏଲ ରିମୁଭାଲ ସମୟରେ ନିଶ୍ଚିତ ଭାବରେ ଆର୍କିଓଲୋଜିକାଲ ରିମେନ୍ ଡେଷ୍ଟ୍ରୟ ଏବଂ ହେରିଟେଜ ସାଇଟ୍ର ଡେଫିନେଟ।
ନିହାତି ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆଧାର କରି ପୁରା ମାମଲାରେ ବା ପୁରା ପ୍ରସଙ୍ଗରେ ଆବେଦନକାରୀ ଦର୍ଶାଇଛନ୍ତି କି ଯେତେ ପର୍ଯ୍ୟନ୍ତ ଏ ବାବଦରେ ସ୍ପଷ୍ଟତା ଆସିନାହିଁ, ସେତେ ପର୍ଯ୍ୟନ୍ତ କାମକୁ ବନ୍ଦ କରାଯାଉ ବା ରହିତାଦେଶ ଜାରି କରାଯାଉ ଏ ପ୍ରକଳ୍ପ ନିର୍ମାଣ କାମରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌତମ ଦାସ, ଆମ ସହିତ ଯୋଡ଼ି ହୋଇ ଏ ପ୍ରସଙ୍ଗରେ ଆଲୋଚନା କରିଥିବାରୁ।